ମୋର ପୋଷ୍ଟକାର୍ଡ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ଚତୁର୍ଥ ପୋଷ୍ଟକାର୍ଡ ଗଳ୍ପ ମଣ୍ଡୁକକୁ ଉପଦେଶ। ସ୍ୱର୍ଗପୁର, ଚତୁର୍ଥ ଦିବସ। ମଣ୍ଡୁକ, କୋଟିଏ ଆଲୋକ ବର୍ଷ ଦୂରରୁ ପ୍ରେରିତ ସ୍ନେହ ଗ୍ରହଣ କରିବୁ। ତମେ ସବୁ ତ ବଡ଼ତାଡ଼ିଆ ହେତୁ ପାସୁରା, ଏଣୁ ପୁଣି ଥରେ ମନେ ପକେଇଦେବା ପାଇଁ ଏ ଚିଠି ଲେଖିଲି। ଏବେ ମର୍ତ୍ୟମଣ୍ଡଳର ଜଳବାୟୁ ଯାହା ହେଲାଣି, ସମ୍ପୂର୍ଣ୍ଣ ଅଚିହ୍ନା କୀଟମାନେ ବଂଶବିସ୍ତାର ପାଇଁ ପ୍ରଶସ୍ତ ସୁଯୋଗ ପାଇବେ। ଏଣୁ ପ୍ରାଥମିକ ଭାବେ ଚିହ୍ନା ଓ ଅତି ଚିହ୍ନା ପୋକଗୁଡ଼ାଙ୍କୁ ଠିକ୍ ଭାବେ ତେହେକିକାତ କରୁଥିବୁ। କିଏ କହିବ ସେଇ ଚିହ୍ନା ଓ ଅତି ଚିହ୍ନା ପୋକଗୁଡ଼ାକ କେତେବେଳେ ଅଚିହ୍ନା ଭଳି ହାବଭାବ ଦେଖେଇ ତମ ସଭିଙ୍କୁ କେଉଁଠି ଗଭୀରତମ ରାଜନୀତିର ହରଡ଼ ଘଣାରେ ପକେଇ ଘାଣ୍ଟି ଚକଟି ନ ଦେବେ? ତମମାନଙ୍କ ସୂର୍ଯ୍ୟ କିରଣ ଉପଭୋଗ କରିପାରିବାର ସୁଯୋଗ ପାଇଁ ସେଇ ଝଙ୍କାଳିଆ ବୁଦାର ଡାଳତକ କାଟି ଦେଇଥିଲି। ଏବେ ସେଗୁଡ଼ା ପୁଣି କଅଁଳି ଯାଇ ତାର ଶାଖା ପ୍ରଶାଖା ତଥାକଥିତ ସାମାଜିକ କଂକ୍ରିଟ ଜଙ୍ଗଲର ସର୍ବଦିଗ ଖେଦିଯିବଣି। ସେଗୁଡ଼ାକୁ କ'ଣ ମୂଳରୁ ମାରି ହୁଏ? ଏଣୁ ଚାଲାକି ମଣିଷମାନେ କହିଲା ଭଳି ସର୍ବଦା ହାତେ ମାପି ଚାଖଣ୍ଡେ ଚାଲିବାର ତରିକା ତମେ ସବୁ ଶିଖି ନେବାକୁ ପଡ଼ିବ। ଅତି ନିଜର ବୋଲେଇ ଆପଣାର ହେବାକୁ ଚାହୁଁଥିବା ଜୀବଗୁଡ଼ାଙ୍କୁ ସନ୍ଦେହର କଷଟିରେ ଘୋରିଘାରି ପରୀକ୍ଷା କରିବାକୁ କଦାପି ଭୁଲିଯିବ ନାହିଁ। କବି ସତ୍ୟ ମିଶ୍ର କହିଲା ପା, ପ୍ରତି ପଲକରେ ଏଠି ମଣିଷର ଭଳି ଭଳି ରୂପ ଦିଶେ, ସରଳତାର ସେ ସୁଯୋଗ ଖୋଜଇ ଆପଣା ହୋଇ ଯେ ମିଶେ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବାଧିକ କଠିନ ବିଷୟଟି ହେଉଛି ମଣିଷ ଚିହ୍ନିବାର ଗଣିତ। ଏହି ଗଣିତର ସରଳ ସମାଧାନ ଯଦି ଚାହୁଁଥାଅ ତ ବେଳକାଳ ଦେଖି ସାହିତ୍ୟ ପଢ଼ୁଥିବ, ତେବେ ଜୀବନ ଓ ଜଗତକୁ ବୁଝିବାର ସୂତ୍ରମାନ ତମେ ସବୁ ପାଇଯାଇପାରିବ। ଅନ୍ୟର ଅଧିକାରକୁ ସମ୍ମାନ ଜଣେଇ ନିଜ ନିଜ କର୍ତ୍ତବ୍ୟ କରିଚାଲ, ତାହେଲେ ଦେଖିବ ଅଧିକାର ଗୁଡ଼ା ଆପେ ଆପେ ତୁମ ପାଖକୁ ଆସିବାକୁ ଛଟପଟ ହେବେ, ପରସ୍ପର ପ୍ରତିଯୋଗିତା କରିବେ। ଏ ଭିତରେ ସେଠାକୁ ଯିବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଛି ମୁଁ। ତା ବୋଲି ଯେ ତମେ ସବୁ ନିଜ ନିଜ କାମଧନ୍ଦା ଛାଡ଼ି ମୋତେ ଟାକି ବସିଥିବ, ତ ଏହା ହିଁ ତମମାନଙ୍କର ବଡ଼ ବୋକାମି ହେବ। ଆଜି ପାଇଁ ଏତିକି। ଇତି ତୁମ ପ୍ରପିତାମହ। ଧନ୍ୟବାଦ।